Hello everyone, good morning, ଜୟ ଜଗନ୍ନାଥ। Welcome to my new vlog. ମୁଁ ଶ୍ଵେତା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋତେ ଥଣ୍ଡା ବହୁତ ଜୋରେ ଧରିଦେଇଛି, ସେଥିପାଇଁ ଆପଣମାନଙ୍କୁ ମୋ ଭଏସ୍ଟା ଟିକେ କ୍ଲିୟରଲି ଶୁଭୁନଥିବ। ତ ଶାଶୁଘରୁ ଆସିଲା ପରେ ଏବେ ବାପ ଘରେ ମୁଁ ଏବେ 3 ଦିନ ହେଇଗଲାଣି ଯାଇନି, କାହିଁକି ନା ମୋତେ ବହୁତ ଜୋରେ ଥଣ୍ଡା ଆଉ ପୁଣି ବାଇକ୍ରେ ଯିବି ଏତେ ବାଟ, ପବନ ମାଡ଼ ହେବ, ସେଥିପାଇଁ ଆଉ ଯାଇପାରିଲିନି। ତ ଆଉ 2 ଦିନ ପରେ ପଳେଇବି। ଥଣ୍ଡା ଟିକେ ରିକଭରି ହେଇ ଆସିଲାଣି। ଏବେ ଉଠିକି ବସିଛି, ମା ମୋ ପାଇଁ ଚା କରୁଛନ୍ତି, ଭାଉଜ ପୂଜା କରୁଛନ୍ତି। ତ ଚା ପିଇ ସାରିଲା ପରେ ଦେଖିବା ଆଗକୁ କ'ଣ କରିବା। ଧନ ମୋର ଏଇଠି ଖାଉଛି ଘାସ। ବାବା, ହ୍ୟାଲୋ। ଏଠି ମୁଁ ଖାଉଛି। ଏଠି ମା ଆଣିଲେ ଆଉ ଗୋଟେ ଛୁଆକୁ। ଇଏ ମୋ ଗେଲି, ମୋ ଛୋଟିଆ ଝିଅ। ଏଇଠି ଚା ହେଉଛି। ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି, ଚାଲନ୍ତୁ। ଏଇଠି ଚଢ଼େଇ ବସା କରିଛି, ଯେଉଁଥିପାଇଁ କି ଝରକା ଖୋଲି ହେଉନି। ଏଇଠି ଚଢ଼େଇ ଦେଇଛି ଟୋଟାଲ୍ ଛଅଟା ଅଣ୍ଡା। ଏଇଠି ବସିଛି ଅଲରେଡ଼ି ସେ। ଏଇଟା ତା ପଛପଟ, ମାନେ ଲାଞ୍ଜଟା, ଏଇ ତା ମୁଣ୍ଡ। ଏଠି ମମି ଚା ଆଣିକି ଦେଇଦେଲେ, ଟିକେ ଚା ପିଇବା। ହଁ, ଗେହ୍ଲା ହେଉଛି ସେ।
ଶୋଇପଡ଼ିଛି।
ବଡ଼ ନା ସାନ?
ବଡ଼।
ବଡ଼ କ'ଣ ଚୁପଚାପ ଅଛି? ହେଇ ହଲିଲା, ସିଏ ସ୍ଥିର ରହିବନି। ଏ ଛାଡ଼ିଲ, ଏ ଛାଡ଼ିଲ। ବାବା, ଏଠି ବାବା, ଗେହ୍ଲା ବାବା, ଗେହ୍ଲା ବାବା, ଏ ଗେହ୍ଲା ବାବା। ମୋ ହ୍ୟାଣ୍ଡସମ୍ କାଇଁ? ମୋ ହ୍ୟାଣ୍ଡସମ୍ କାଇଁ? ଏଇଠି ହାତ ଟେକି ଦିଅ। ଇ ନା, ସେ ଖେଳ ମୁଡ଼୍ ଅଛି। ସେ ଗାଧେଇକି ପଳେଇ ଆସିଲି, ମୁହଁରେ କିଛି ଲଗେଇବାକୁ ଇଚ୍ଛା ହେଉନି। ଆଉ ମୁଁ ହେୟାର୍ କଟ୍ ନିଜେ ହିଁ କରିଥିଲି, ସାଇଡ଼୍ ହେୟାର୍ କଟ୍ଟା। ବେଶୀ ଛୋଟ କରିନି, ଛୋଟ କଲେ ପୁଣି କାମ କଲାବେଳେ ମୁହଁରେ ଆସି ପଡ଼ିବ, ଆଉ ସେଥିପାଇଁ ଫ୍ରଣ୍ଟଟା ଟିକେ କଟ୍ କରିଛି। ଏବେ ଟିକେ ହେୟାର୍ କମ୍ କରିନେବା। ଦେଖନ୍ତୁ, କିଛି ଏମିତି ପଡ଼ିବ। ଏତିକି ଏତିକି କାଟିଛି ଫ୍ରଣ୍ଟଟା, ଆଉ ପଛ କାଟିନି କିଛି। ମୁଁ କେବେ ବି ହେୟାର୍ କଟ୍ ପାର୍ଲରରେ କରେନି, କାହିଁକିନା ସେମାନେ ଟିକେ ଅଧିକା କଟ୍ କରିନିଅନ୍ତି ବୋଲି। ମୁଁ ଖାଲି ନିଜେ ହିଁ କାଟେ। ମୁଁ ବହୁତ ବର୍ଷ ହେଲାଣି, ମେ ବି 2013 ପରଠୁ ମୁଁ କେତେ ଦୁଇଥର ଖଣ୍ଡେ, ମୁଁ ଦୁଇଥର କି ତିନିଥର ଖଣ୍ଡେ ମୁଁ ପାର୍ଲରରେ ହେୟାର୍ କଟ୍ କରିଛି। ନହେଲେ ମୁଁ 2013ଠୁ ଆଜି 24 ଆସି ହେଲାଣି, ତ ମୁଁ ନିଜେ ହିଁ ହେୟାର୍ କଟ୍ କରେ। ମୋତେ ଟିକେ ପାର୍ଲର ବାଲାଙ୍କର ହେୟାର୍ କଟ୍ରେ ସେମାନେ ଅଧିକା ଚୁଟି କାଟି ଦିଅନ୍ତି ବୋଲି ମୋତେ ଭଲ ଲାଗେନି, ତ ସେଥିପାଇଁ ନିଜେ ହିଁ ହେୟାର୍ କଟ୍ କରେ। ସୋ ଏମିତି କିଛି ହେୟାର୍ କଟ୍ କରିଛି। ସେମାନେ ପାର୍ଲରରେ କ'ଣ ହେୟାର୍ କଟ୍ କଲେ କ'ଣ ଅଛି, ସେମାନେ ଯେଉଁ ବ୍ଲୋ ଡ୍ରାୟର୍ ମାରିଦିଅନ୍ତି, ତ ସେଇ କିଛି ସମୟ ପାଇଁ। ଇମା, ଇଏ ଚଢ଼ିଗଲା। ବାବା, କେମିତି ଚଢ଼ିଲୁ? ଦେଖ, ଏଇଠି ଆସି ଚଢ଼ିଗଲାଣି କେତେବେଳୁ ମୋ ଧନ ଏଇଠି। ଆଉ ଲୋ, ତୁ ଆସିପାରୁନୁ। ଏଇଠି ସେ ଚଢ଼ିଗଲା। ତ କ'ଣ କହୁଥିଲି, ସେମାନେ ବ୍ଲୋ ଡ୍ରାଏ ମାରିଦିଅନ୍ତି ନା, ତ ସେଇ କିଛି ସମୟ ପାଇଁ ହିଁ ସେ କାମ ଦିଏ। ନହେଲେ ଯେପର୍ଯ୍ୟନ୍ତ ତୁମେ ତା ପରଦିନ କି ସେଇଦିନ ହେୟାର୍ ୱାଶ୍ ଯେପର୍ଯ୍ୟନ୍ତ ନ କରିଛ, ସେ ପର୍ଯ୍ୟନ୍ତ ହିଁ ସେ କାମ ଦିଏ। ନହେଲେ ତାପରେ ଯାହାକୁ ସେୟା ନିଜର ଓରିଜିନାଲ୍ ଷ୍ଟାଇଲ୍କୁ ପଳେଇ ଆସେ ହେୟାର୍ର। ଆଉ ମୁଁ ଏମିତିରେ ବି ବ୍ଲୋ ଡ୍ରାୟର୍ ମାରିବାକୁ ବିଲକୁଲ ପସନ୍ଦ କରେନି। ମୁଁ ମୋର ଗୋଟେ ପୁରୁଣା ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି, ମୁଁ ଏତେ ଡ୍ରାୟର୍ ୟୁଜ୍ କରେନି, ଏତେ ହିଟ୍ ମୁଁ ଦିଏନି ମୋ ହେୟାର୍କୁ।
ମୁଁ ଯାହା ମୋ କଲର୍ ହିଁ ୟୁଜ୍ କରିଛି ମୋ ହେୟାରରେ, ନହେଲେ ଏତେ ହିଟିଂରେ ଯେଉଁ ମାନେ ହିଟ୍ରେ ଯେଉଁ ଷ୍ଟାଇଲ୍ ସବୁ କରନ୍ତି, ମୁଁ ସେଇଟା ବେଶୀ କିଛି କରେନି। ଏମିତିକି ଇଭେନ୍ ମୋ ମ୍ୟାରେଜ୍ ଟାଇମ୍ରେ ବି ମୁଁ ଯିଏ ମୋର ଥିଲେ ମେକଅପ୍ ଆର୍ଟିଷ୍ଟ, ତାଙ୍କୁ ବି ମୁଁ କହିଥିଲି ମୋର କମ୍ ହିଟ୍ ଦେବା ପାଇଁ ମୋ ହେୟାରରେ। ସୋ ଏମିତି କିଛି ତଳ ଲେନ୍ଥ ମୋତେ ଏବେ ଟୋଟାଲି କାଟିବାକୁ ଇଚ୍ଛା ହେଉନି। ହେୟାର ଫଲ୍ ତ ହେଉଛି, କିନ୍ତୁ ଏବେ ମୋର କାଟିବାକୁ ବିଲକୁଲ ଇଚ୍ଛା ହେଉନି। ସେ ଆଉ ଟିକେ ଲମ୍ବୁ। ମୋର ହେୟାର କମ୍ କରିନି ବୋଲି ଏମିତି ଦେଖାହେଉଛି, ନହେଲେ ଭଲ ଲାଗୁଛି। ମା ଭାଉଜ ତ ଯାଇଛନ୍ତି ତାଙ୍କର ଛୁଆଙ୍କ ପାଇଁ। ମୋତେ ତାଙ୍କୁ ଡାକିବାକୁ ପଡ଼େନି, ସେମାନେ ଅଟୋମେଟିକ୍ ପଳେଇ ଆସନ୍ତି। ଇଏ ହେଉଛି ବନି, ହନି ସେଠି ବୁଲୁଛି ନା। ଆ ବାବା, ଆ ଆ ଆ, ହନି ହନି ମାମା। ତ ମା ଭାଉଜ ଯାଇଛନ୍ତି ତାଙ୍କର ଛୁଆଙ୍କ ପାଇଁ ଘାସ ତଳୁ ଆଣିବା ପାଇଁ। ମା ଯାଆନ୍ତି, କିନ୍ତୁ ଆଜି ଭାଉଜ ଯାଇଛନ୍ତି ହେଲ୍ପ କରିବା ପାଇଁ ଆଉ ରୋଷେଇ କରିଦେଇକି ଯାଇଛନ୍ତି, ଆସିଲେ ଖାଇବୁ। ମୋତେ ତ ବିଲକୁଲ ଭଲ ଲାଗୁନି। ହେୟାର କମ୍ କରିବାକୁ ବି ମୋତେ ଇଚ୍ଛା ହେଉନି, ମାନେ ଏତେ ଜୋରେ ଥଣ୍ଡା, ପାନିଆ ବାଜିଲା ବେଳେ ମୁଣ୍ଡରେ ବିନ୍ଧୁଛି, କାଟୁଛି ପୁରା କଣ୍ଟା ଫୁଟିଲା ଭଳିଆ। ଆଉ କିନ୍ତୁ ଟିକେ କୁଣ୍ଡେଇ ଦେବା, ବାୟାଣୀ ଭଳିଆ ଦେଖାହେଉଛି, ବାୟାଣୀ ଭଳିଆ ଦେଖାହେଉଛି।
ଏବେ ଆଳୁଚପ୍ ବନେଇବା ପାଇଁ ଆମେ ବାହାରୁଛୁ। ଇଭିନିଂ ହେଇଗଲାଣି। ତ ଏଠି ମୁଁ ପିଆଜ କାଟି ସାରିଛି, ଆଳୁ ସିଝା ହେଇକି ରଖା ହେଇଥିଲା, ଏଠି ବାଦାମ କାଟି ଦେଇଛି। ଏଠି କଡ଼େଇ ବି ବସିଗଲାଣି ଆଉ ଏଥିରେ ଏବେ ବନେଇବା। ତେଲ ଟିକେ ଅଧିକା ଅଛି ଆଗରୁ, କାହିଁକିନା ଏଥିରେ ଟିକେ ତେଲ ଥିଲା, ତେଲ ଟିକେ କମ୍ କରିଦେବା।
ଯେହେତୁ ତେଲ ଅଧିକା ହେଇଯାଇଥିଲା, ତ ମୁଁ କିଛିଟା ଏକ୍ସଟ୍ରା ଅଏଲ୍ କାଢ଼ି ଦେଉଛି। ଆଉ କାଢ଼ିବା ଟାଇମ୍ରେ ମୋ ହାତରେ ଟିକେ ତେଲ ପଡ଼ିଯାଇଥିଲା, ତ ସେଥିପାଇଁ ଟିକେ ଥଣ୍ଡା ପାଣିରେ ମୁଁ ହାତ ଧୋଇ ନେଉଛି। ଟିକେ ପଡ଼ିନଥିଲା, ଭଲକି ପଡ଼ିଯାଇଥିଲା ଆକ୍ଚୁଆଲି ମୋ ଥମ୍ରେ, ଯେଉଁଟାକି ପରେ ଫୋଟକା ବି ହେଇଯାଇଛି ଏବେ। ଆଉ ପଡ଼ୁଥିଲା, ଫିର୍ ବି ଆଳୁଚପ୍ ଖାଇବାରେ ନିଶା ତ ଯାଉନଥିଲା, କାହିଁକିନା ପାଟିକୁ ବିଲକୁଲ ବି ଭଲ ଲାଗୁନଥାଏ। ମେଡ଼ିସିନ ଖାଉଥାଏ, ପିତା ପିତା ଲାଗୁଥାଏ। ଆଉ ଯେହେତୁ ଗାଡ଼ି ନାହିଁ ଘରେ, ଭାଇ ପାଖରେ ଅଛି, ତ ମୁଁ ଯାଇକି ବାହାରୁ ଆଣି ବି ପାରୁନଥିଲି। ତା ସାଙ୍ଗରେ ଆଉ ଯେଉଁ ଖାଇବାର କ୍ରେଭିଂ, ଜୋମାଟୋରୁ ବି ଅର୍ଡ଼ର କରିଥାନ୍ତି, ବଟ୍ ମୋତେ ବହୁତ ଇଚ୍ଛା ହେଉଥିଲା ଆଳୁଚପ୍ ଖାଇବା ପାଇଁ ଆଉ ସେଥିପାଇଁ ଆଳୁଚପ୍ ବନାଉଛି। ଆଜି ତା'ର ରେସିପି ବି ଆପଣମାନଙ୍କ ସହିତ ସେୟାର କରୁଛି। ପୂର୍ବରୁ ଥରେ ବି ସେୟାର କରିଥିଲି, ବାହାଘର ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରି ରଖିଛି, ତା'ର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ସେଇଠି ବି ଚେକ୍ କରିପାରିବେ। ସେଇଟା ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ଥିଲା, ଏଇଟା ବି ଡିଫରେଣ୍ଟ ଷ୍ଟାଇଲ୍ରେ। ଆଉ ମୁଁ ତେଲରେ ଏଠି ସୋରିଷ ଅଧିକା ପକାଇଛି, ଜିରା ଅଳ୍ପ ଟିକେ ପକାଇଛି। ତ ସିଏ ଫୁଟି ସାରିଲା ପରେ ଯେଉଁ ଭୃସଙ୍ଗ ପତ୍ର ଥିଲା, ତାକୁ ପକାଇଦେଲି। ତା ସହିତ ବାଦାମ ଆଉ ପିଆଜ ଏକା ସାଙ୍ଗରେ ପକାଇଦେଲି ଆଉ ଦୁଇଟାକୁ ଏକା ସାଙ୍ଗରେ ଭଲ ଭାବରେ ଭାଜି ନେଲି। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାର ନାହିଁ, ଜଷ୍ଟ ହାଲକା ପିଆଜର କଲର୍ ଚେଞ୍ଜ ହେଲା ପରେ ମୁଁ ଏଠି ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ପକାଇଛି। ଆପଣ ଅଦା ରସୁଣ ପେଷ୍ଟ ଜାଗାରେ ଛେଚା ଅଦା ରସୁଣ ପକାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଯେହେତୁ ମୋ ପାଖରେ ଆଉ ପେସେନ୍ସ ନଥିଲା, ଖାଇବାର କ୍ରେଭିଂ, ତା ସହିତ ଦେହ ବି ଭଲ ଲାଗୁନଥାଏ, ତ ପେଷ୍ଟ ଯେହେତୁ ଘରେ ମା ବନେଇକି ସବୁବେଳେ ରଖିଥାନ୍ତି, ତ ମୁଁ ଟିକେ ଏଇଠି ଛୋଟ ଚାମଚ ପକାଇ ଦେଇଛି। ତାକୁ ବିନା ପାଣି ଦେଇକି ଆପଣଙ୍କୁ କଷିବାର ଅଛି। ଯେହେତୁ ଆପଣଙ୍କୁ ବିନା ପାଣି ଦେଇକି କଷିବାର ଅଛି, ସେଥିପାଇଁ ଆପଣ ସବୁବେଳେ ଛେଚା ଅଦା ରସୁଣ ଦେବେ, ପେଷ୍ଟ ଦେବେନି, ନହେଲେ ତଳେ ଲାଗିଯିବ। ଆଉ ତାକୁ ଦେଇସାରିଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ତା ସହିତ ସବୁ ଗୁଣ୍ଡ ମସଲା ଦେଇଦେଲି। ଆଉ ଗୁଣ୍ଡ ମସଲା ଦେଲାବେଳେ ଆପଣ ଦେଖିବେ ସବୁ ଡବାରେ ଲେଖା ହେଇଛି କେଉଁ ମସଲା କ'ଣ ସବୁ। ଏଗୁଡ଼ା ସବୁ ମୁଁ ନିଜେ ହିଁ ଲେଖିଥିଲି ବାହାଘର ପୂର୍ବରୁ, ତ ସେମିତି ମା ରଖିଛନ୍ତି, ମାଆଙ୍କର ବି ମାନେ ହେଲ୍ପ ହେଇଯାଉଛି ସେଇଥିରେ। ଯେତେବେଳେ ବି ଝିଅମାନେ ବାପ ଘରକୁ ଆସନ୍ତି ନା, ତାଙ୍କର ସବୁ ପୁରୁଣା ଜିନିଷ ସ୍ମୃତି ଦେଖିକି ତାଙ୍କୁ ବହୁତ ହି ମନ ଦୁଃଖ ହୁଏ। ମୋର ବି ସେଇ ସେମ୍ ସିଚୁଏସନ୍। ଯେତେବେଳେ ମୁଁ ଆକ୍ଚୁଆଲି ଘରକୁ ଆସିଲା ପରେ ଏଇଟା ମୁଁ ଦେହ ଖରାପ ହେଇଛି ବୋଲି ଆଳୁଚପ୍ ସିନା କରୁଛି, ସେଥିପାଇଁ ମୁଁ ରୋଷେଇ ଘରକୁ ଆସିଛି, ନହେଲେ ଭାଉଜ ମୋତେ ରୋଷେଇ ଘରକୁ ଆସିବାକୁ ଦିଅନ୍ତିନି, ସେ ମୋତେ କିଛି କରିବାକୁ ଦିଅନ୍ତିନି। ତ ଏସବୁ ଯେତେବେଳେ ଦେଖିଲି ନା, ମୋତେ ବହୁତ ହି ମାନେ ପୁରୁଣା ଟାଇମ୍କୁ ମୋର ଗୋଟେ ମନେ ପଡ଼ିଗଲା, ମନ ବି ଦୁଃଖ ହେଉଥାଏ। କିନ୍ତୁ କ'ଣ କରିବା, ଝିଅ ଘର ତ ପର ଘରକୁ ବୋଲି ଯାହା କୁହନ୍ତି। ପୁରା ଟିପିକାଲ୍ ୱାର୍ଡ଼ଟା କହିଦେଲି ନା? ସୋ ଛାଡ଼ନ୍ତୁ, ଯାହା ସବୁ ଗୁଣ୍ଡ ମସଲା ଦେଲି ତା ଦେହରେ ତ ମେନସନ୍ ହେଇକି ଅଛି, ଆପଣମାନେ ଜାଣିପାରିଥିବେ। ତ ଏଇଠି ମସଲା ଭଲ ଭାବରେ କଷି ହେଇସାରିଲାଣି। କଞ୍ଚା ଲଙ୍କା ମୁଁ ପରେ ଦେଲି। ତେଲରେ ଆପଣ ଚାହିଁଲେ ଦେଇପାରିବେ। ଯେହେତୁ ମୋତେ ଥଣ୍ଡା ହେଇଛି, ତେଲରେ କଞ୍ଚା ଲଙ୍କା ଦେଇଥିଲେ ଛିଙ୍କ ହୋଇଥାନ୍ତା, ଆହୁରି ଥଣ୍ଡା ମୋର ବଢ଼ିଯାଇଥାନ୍ତା, ସେଥିପାଇଁ ମୁଁ କଷି ସାରିଲା ପରେ ଦେଲି। ତ କଷି ମାନେ କଞ୍ଚା ଲଙ୍କା ଦେଇସାରିଲା ପରେ ତାପରେ ମୁଁ ଏଇଠି ମ୍ୟାସ୍ କରିକି ରଖିଥିଲି, ଅଧା ମ୍ୟାସ୍ କରିଥିଲି, ମାନେ ପୁରା ମ୍ୟାସ୍ କଲେ ତ ଆଳୁ ଭର୍ତ୍ତା ହେଇଯିବ, ଆଉ ଆଳୁ ଚପରେ ପୁରା ମ୍ୟାସ୍ କରିବା ଆଳୁ ଦିଅନ୍ତିନି, ମାନେ ହାଫ୍ ମ୍ୟାସ୍ ଯେଉଁ ଆଳୁ ଥାଏ ତାକୁ ଦିଆଯାଏ।
ଟିକେ ଗୋଟା ରହିଲେ ଭଲ ଲାଗେ। ତ ତାକୁ ଦେଇକି ମୁଁ ଏଠି 2ରୁ 3 ମିନିଟ୍ ଯାଏଁ ମୁଁ ତାକୁ ଭଲ ଭାବରେ କଷି ନେଲି, ଯେମିତିକି କଞ୍ଚା ଆଳୁର ସ୍ମେଲ୍ ପଳେଇବ। ଆଉ ଆଳୁ ଚପ୍ର ମେନ୍ ହେଲା ତା'ର ମସଲା। ଯେତେ ଆପଣ ଭଲ ଭାବରେ ବନେଇ ପାରିବେ ଆଳୁର ଷ୍ଟଫିଂଟା, ମାନେ ସରି, ଆଳୁ ଚପ୍ର ଷ୍ଟଫିଂଟା, ତ ସେତେ ହିଁ ଭଲ ଆଳୁ ଚପ୍ ଆପଣଙ୍କର ହେବ। ମୁଁ କଷା ବନେଇ ସାରିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଠି ମା ତାଙ୍କର ବେସନ ବି ଗୋଳେଇକି ରଖିଦେଇଥିଲେ। ବେସନ ନର୍ମାଲି ଯେମିତି ବେସନ ଗୋଳା ହୁଏ ପକୁଡ଼ି ଫକୁଡ଼ି ପାଇଁ, ସେମିତି ହିଁ କରିଥିଲେ, ଖାଲି ତା'ର ବ୍ୟାଟରଟା ଟିକେ ମୋଟା ହୋଇ ରହିବ। ମୁଁ ମୋ ହିସାବରେ ଏଠି ବ୍ୟାଟର ରଖିଛି। ମୋତେ ଆଳୁ ଚପ୍ର ମୋଟା କୋଟିଂ ବିଲକୁଲ ବି ପସନ୍ଦ ନୁହଁ, ମୋତେ ପତଳା କୋଟିଂ ଭଲ ଲାଗେ, ତ ମୁଁ ସେଇ ହିସାବରେ କରିଛି। ତାକୁ ଏଇଠି ଭଲ ଭାବରେ ଛାଣି ନେଲି। ଛାଣି ଛାଣି ତ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ, ଆଉ ସେଥିପାଇଁ ମୁଁ ତା'ର ଲୁକ୍ ବି ରେକର୍ଡ଼ କରିବାକୁ ଭୁଲିଗଲି। କିନ୍ତୁ ବିଲିଭ୍ କରନ୍ତୁ, ଆଳୁ ଚପ୍ର ଯେଉଁ ଷ୍ଟଫିଂଟା ବନେଇଥିଲି, ଆଳୁ କଷାଟା ଯେଉଁ ବନେଇଥିଲି ନା, ବହୁତ ହି ଟେଷ୍ଟି ଥିଲା। ମୁଁ ନିଜେ ବି ଜାଣିନଥିଲି ଯେ ଏତେ ଟେଷ୍ଟି ହେବ ବୋଲି। ଆଉ ଆପଣ ଘରେ ବି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ସିଓର ଜଣେଇବେ ଯେ କେମିତି ଲାଗିଲା। ଆଣ୍ଡ ତା ଦେହରେ ଆପଣ ସିଝା ମଟର ବି ପକାଇ ପାରିବେ। ଆଉ ଏଠି ତ ଆଳୁଚପ ରେଡ଼ି ହେଇସାରିଲାଣି। ମୁଁ ଏମିତି ଗୋଟି ଗୋଟି କରି ସବୁ ଆଳୁଚପ ଛାଣିନେଲି। ପଛଆଡ଼େ ଇଣ୍ଡକ୍ସନରେ ଭାଉଜ ତାଙ୍କର ଚା ବସେଇ ଦେଇଥିଲେ। ଆଉ ଭାଉଜ ମୋର ବହୁତ ଭଲ ଚା ବନାନ୍ତି, ସେଥିପାଇଁ ମୁଁ ଯେବେ ବି ଘରକୁ ଆସେ ଭାଉଜଙ୍କୁ ଚା ବନେଇବା ପାଇଁ କୁହେ।
କ'ଣ ହେଇଛି ମାମା? କ'ଣ ହେଇଛି ବାବା? ମୋର ଛୋଟ ଛୋଟ ଛୁଆ କେତେ ଗେହ୍ଲା କରୁଛନ୍ତି, ଶୋଇକି ଉଠିଲେ। ଚାଲିଲ ଦେଖିବା ବାସ୍ନା କ'ଣ ହେଉଛି। ଆଜି ମୋ ଡିମାଣ୍ଡରେ ମା କରିଛନ୍ତି, ବଢ଼ିଆ ବାସ୍ନା ଅଛି।
ମାଙ୍କର ରେସିପି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କର ବି ଚ୍ୟାନେଲ୍ ଅଛି, ତ ମୁଁ ଏଇଠି ଚ୍ୟାନେଲ୍କୁ ମେନସନ୍ କରିଦେବି, ଆପଣ ଯାଇ ସେଇଠି ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ସାରା ଓଡ଼ିଆ ଅଥେଣ୍ଟିକ୍ ନହେଲେ ବେଙ୍ଗଲୀ ଅଥେଣ୍ଟିକ୍ ସବୁ ରେସିପି ଆପଣ ଜାଣିପାରିବେ। ଆଉ ବଢ଼ିଆ ବାସ୍ନା ତ ବଢ଼ିଆ ହେଉଛି। ଆଉ କ'ଣ କରିବା ତା ସାଙ୍ଗେ? ପୁରୀ।
ପୁରୀ ଖାଇବା।
ଆଉ କର, କରିସାରିଲା ପରେ ଡାକିବ, ପୁରୀ କରିବା।
ହଉ, ଠିକ୍ ଅଛି।
ଦୀର୍ଘ 2-3 ମାସ ପରେ ମୋ ମା ହାତର ମୁଁ ଖାଇଲି। ଯେତେବେଳେ ଆସିଲେ ତ ଭାଉଜ କରୁଛନ୍ତି, ଆଜି ମୁଁ କହିଲି ନାଇଁ, ମୁଁ ତମ ହାତର ଖାଇବି ନା ମା?
ଖାଅ।
ମୋ ମାଆଙ୍କୁ ବି ଥଣ୍ଡା, ସମସ୍ତଙ୍କୁ ଥଣ୍ଡା। ଏଠି କିଛିଟା ପୁରୀ ଅଛି।